4 ଚାମଚ ସୋରିଷ ମସଲା ନେବା, ଯାହାକି ସୋରିଷ ମସଲାରେ ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ଟିକେ ଦେଇକି ଆମେ ବାଟିଛେ। ଟମାଟୋ ହାଫ୍ ଏବେ କାଟିକି ପକାଇବା। ଅଧା ପିଆଜ ଲମ୍ବା ଲମ୍ବା କାଟିକି ପକାଇବା। ରସୁଣ 4 କୋଲା ପକାଇବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। 8 ପାଖୁଡ଼ା ଭୃସଙ୍ଗ ପତ୍ର ପକାଇବା। କଞ୍ଚା ଲଙ୍କା 4-5ଟା ଗୋଟା ପକାଇବା। ଏବେ ଆମେ 1 ଚାମଚ ଫୁଲ୍ ଦହି ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବା। 2 କପ୍ ପାଣି ଏବେ ଆମେ ଦେବା। ଏବେ ଇଲିଶି ଲାଞ୍ଜ ମୁଣ୍ଡକୁ ଭଲରେ ଧୋଇକି ରଖିଛେ, ଏବେ ଆମେ ପକାଇବା। ଏବେ ଆମେ କଭର୍ କରିଦେବା। ଗ୍ୟାସ୍ ଅନ୍ କରି ଏବେ ଆମେ ସେ ଡିଶ୍କୁ ବସେଇଦେବା। 20 ମିନିଟ୍ ପରେ ଏବେ ଆମେ ଚେକ୍ କରିବା। ଅଲରେଡ଼ି ଆମର ଇଲିଶି ମାଛ ମୁଣ୍ଡ ଝାଲ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ଆମର ରେଡ଼ି ହେଇଗଲା ଇଲିଶି ଲାଞ୍ଜ ମୁଣ୍ଡ ଝାଲ, ଯାହାକି ବିନା ତେଲରେ। ଆପଣମାନେ ଚାହିଁଲେ ଏଇ ଟାଇପ୍ର ବନେଇ ପାରିବେ। ଗରମ ଗରମ ଖାଇବେ, ତା ଟେଷ୍ଟ ବହୁତ ଭଲ ଲାଗିବ। ଏଇଟା ଆପଣ ଉଷୁନା ଭାତରେ ଖାଆନ୍ତୁ କି ଅରୁଆ ଭାତରେ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଲାଗିବ। Thank you.